ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଇଣ୍ଡିଆନ୍ ଆର୍ମି ବିଷୟରେ କହିବି, ଯାହାକି ଆପଣମାନଙ୍କର ନିଯୁକ୍ତି ହେବାର ଅଛି ଗୋପାଳପୁରରେ। ଏଥିରେ ଆପଣମାନେ କେମିତି ଆବେଦନ କରିବେ, କ'ଣ କ'ଣ ସବୁ ନିୟମ ରହିଛି, ସେ ବିଷୟରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ତେବେ ଚାଲନ୍ତୁ, ଆମେ ବର୍ତ୍ତମାନ ଜାଣିବା ଯେ କ'ଣ ରହିଛି ଏଥିରେ ଆପଣମାନଙ୍କର ପଦବୀ ଏବଂ କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ପଦବୀ ଏଥିରେ ରହିଛି, ଆପଣଙ୍କୁ ଗୋଟି ଗୋଟି କରିକି ଆପଣମାନଙ୍କୁ ଜଣାଉଛି ଯେ ଏଥିରେ କ'ଣ ସବୁ ପଦବୀ ରହିଛି ଏବଂ କ'ଣ ସବୁ କ୍ରାଇଟେରିଆ ରହିଛି। ଫାର୍ଷ୍ଟ ରହିଛି ସୋଲଜର ଜିଡି ପାଇଁ ଆପଣମାନଙ୍କର ବା 17 ବର୍ଷରୁ 18 21 ବର୍ଷ ଭିତରେ ହେଇଥିବା ଦରକାର ଏବଂ ଆପଣମାନଙ୍କର ହାଇଟ୍ 169 ହେଇଥିବା ଦରକାର ଏବଂ ୱେଟ୍ ମଧ୍ୟ 50 କେଜି ହେଇଥିବା ଦରକାର। ଯଦି ଛାତିର ଇଞ୍ଚତା କଥା ଯଦି କହିବା, ତାହେଲେ 77ରୁ 82 ଇଞ୍ଚ ହୋଇଥିବା ଦରକାର ଏବଂ ଡେଟ୍ ଅଫ୍ ବାର୍ଥ କଥା କହିବା, ତାହେଲେ 1997ରୁ 2001 ବିଷୟରେ ଆପଣମାନେ ଆରି ଭିତରେ ଜନ୍ମଗ୍ରହଣ କରିଥିବା ଆବଶ୍ୟକତା ରହିଛି। ସେଇଭଳି ଆପଣମାନଙ୍କର ରହିଛି ସୋଲଜର ଟେକ୍ନିକାଲ ମଧ୍ୟ ସେଇ 17 ବର୍ଷ 6 ମାସରୁ 23 ବର୍ଷ ପର୍ଯ୍ୟନ୍ତ ଏବଂ ହାଇଟ୍ କଥା 169, 50 କେଜି ୱେଟ୍, ସମାନ କଥା କ୍ରାଇଟେରିଆ। ସେମିତି ମଧ୍ୟ ରହିଛି ଆପଣମାନଙ୍କର soldier technical and ammunition examiner, ତାପରେ ସୋଲଜର ନର୍ସିଂ ଆସିଷ୍ଟାଣ୍ଟ, ତାପରେ ରହିଛି ସୋଲଜର କ୍ଲର୍କ, ତାପରେ ସୋଲଜର ଟ୍ରେଡ୍ସମ୍ୟାନ୍ ମଧ୍ୟ ରହିଛି, ସେଇ ସେମ୍ କାଟାଗୋରୀ ରହିଛି। ଓକେ, ତାପରେ ଏଥିରେ ରିଲାକ୍ସେସନ୍ କଥା ଯଦି କହିବା, ତାହେଲେ ସିଡ୍ୟୁଲ୍ ଟ୍ରାଇବ୍ଙ୍କ ପାଇଁ ଆପଣମାନଙ୍କର ହାଇଟ୍ ରହୁଛି 162 ସେଣ୍ଟିମିଟର ଏବଂ ୱେଟ୍ ରହୁଛି 48 କେଜି। ତେବେ ରିଲାକ୍ସେସନ୍ ଫିଜିକାଲ୍ କ୍ରାଇଟେରିଆରେ ମଧ୍ୟ ରହୁଛି, କାହାକୁ କାହାକୁ ମଧ୍ୟ ରିଲାକ୍ସେସନ୍ ଦିଆଯାଇପାରିବ ମଧ୍ୟ ଲିଷ୍ଟ ମଧ୍ୟ ଦେଇଛି। ଆପଣମାନେ ଦେଖିପାରୁଥିବେ ଯେ son of service man, son of ex service man, ଯଦି ୱାର୍ ୱିଡୋ ପୁଅ ହେଇଥିବେ ଏବଂ ୱିଡୋରଙ୍କର ପୁଅ ହେଇଥିବେ ମଧ୍ୟ ସେଠି ରହିଛି ଆପଣମାନଙ୍କୁ ରିଲାକ୍ସେସନ୍। ହାଇଟ୍ରେ ସେଣ୍ଟିମିଟର୍ସରେ ମଧ୍ୟ 2 ରହିଛି ଏବଂ ୱେଟ୍ କେଜିରେ ମଧ୍ୟ 2 କେଜି ରହିଛି ଏବଂ ଚେଷ୍ଟ କଥା ଯଦି କହିବା, ତାହେଲେ ଆପଣଙ୍କର 1 ସେଣ୍ଟିମିଟର ରିଲାକ୍ସେସନ୍ ରହିଛି। ସେଇଭଳି ଆପଣଙ୍କର ଆଡପ୍ଟେଡ଼ ସନ୍ ଇନ୍ ଲ ଏବଂ sportsman, district state level ୟୁନିଭର୍ସିଟିର ଏବଂ ରିଜିଓନାଲ୍ ଟିମ୍ ଷ୍ଟେଟ୍, ଏମାନଙ୍କ ପାଇଁ ସବୁ ଏମିତି ସବୁ ସିକ୍ୟୋର ରହିଛି ବା କ୍ରାଇଟେରିଆ ସବୁ ଫିଜିକାଲ୍ ରିଲାକ୍ସେସନ୍ ରହିଛି। ତେବେ ଆଉ ଗୋଟେ କଥା କହି ରଖୁଛି ଯେ ଆପଣମାନଙ୍କର ବହୁତ ସାରା ଫ୍ୟାସିଲିଟିଜ୍ ରହିଛି ଯେ son of service man, son of ex service man ସବୁ ମଧ୍ୟ ରହିଛି। ଆମେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛୁ, ସେଠି ଆପଣମାନେ ଯାଇକି ଜାଣିପାରିବେ କ'ଣ ରହିଛି ଏବଂ PDF link ଦେଇଛୁ ଏବଂ ଅନଲାଇନ୍ ଲିଙ୍କ୍ ଦେଇଛୁ। ତେବେ ଆସନ୍ତୁ କହୁଛି ଯେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର। ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଆପଣମାନଙ୍କର ସୋଲଜର ଜିଡି ଆର୍ମସଙ୍କ ପାଇଁ 10th pass କରିଥିବା ଦରକାର, ପ୍ରତି ସବଜେକ୍ଟରେ 33% ମାର୍କ ରଖିଥିବା ଦରକାର, ଟୋଟାଲି ଉପରେ 45% ମାର୍କ ରହିଥିବା ଆବଶ୍ୟକତା ରହିଛି। ସେଇଭଳି ସୋଲଜର ଟେକ୍ନିକାଲ, ଯଦି ଟେକ୍ନିକାଲ ଆର୍ମ କଥା କହିବା, ତାହେଲେ ଆପଣ +2 ସାଇନ୍ସ ସହିତ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଏବଂ ଇଂଲିଶ ଏବଂ 50% ମାର୍କ ଏଗ୍ରିଗେଟ୍ ରଖିଥିବେ ଏବଂ ପ୍ରତି ସବଜେକ୍ଟରେ 40% ମାର୍କ ରଖିଥିବା ଦରକାର। ସୋଲଜର ଟେକ୍ନିକାଲ FN ଏବଂ MN ଯଦି ଏକ୍ଜାମିନର କଥା କହିବା, ତାହେଲେ ସୋଲଜର ଟେକ୍ନିକାଲ କଥା ମଧ୍ୟ ସେମ୍ ରହୁଛି। ଏଥିରେ କ'ଣ ରହୁଛି ନା 3 ଇୟର୍ ଡିପ୍ଲୋମା ଇଞ୍ଜିନିୟରିଂ କରିଥିବେ, କେଉଁଥିରେ ନା ମେକାନିକାଲ ନହେଲେ ଇଲେକ୍ଟ୍ରିକାଲ ହେଉ, ନହେଲେ ଅଟୋମୋବାଇଲ୍ସ ହେଉ, କମ୍ପ୍ୟୁଟର ସାଇନ୍ସ ହେଉ, ଇଲେକ୍ଟ୍ରୋନିକ୍ସ, ଇନଷ୍ଟ୍ରୁମେଣ୍ଟେସନ୍ ଏମିତି ରହିଛି, ଯାହାକି ରେକଗ୍ନାଇଜ୍ ଇନ୍ ପଲିଟେକ୍ନିକ୍ ଇନଷ୍ଟିଚ୍ୟୁଟ୍ ହେଇଥିବା ଦରକାର। ଏବଂ ସେଇଭଳି ଆପଣମାନଙ୍କର ରହୁଛି, ଫୋର୍ଥରେ ରହୁଛି soldier nursing assistant, soldier technical dredger। ଏଥିରେ ରହୁଛି +2, 10th +2 pass କରିଥିବା ଦରକାର, ଆପଣ ସାଇନ୍ସରେ ପାସ୍ କରିଥିବା ଦରକାର। ତା ସହିତ ଆପଣ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଇଂଲିଶ ସହିତ ମିନିମମ୍ 50% ମାର୍କ ଏଗ୍ରିଗେଟ୍ ରହିଥିବା ଦରକାର ଏବଂ 40% ପ୍ରତି ସବଜେକ୍ଟରେ ରହିଥିବା ଦରକାର। ସେଇଭଳି ଆପଣମାନଙ୍କର ସୋଲଜର କ୍ଲର୍କ ଷ୍ଟୋର କିପରର ମଧ୍ୟ 10th +2 pass କରିଥିବା ଦରକାର। ଏଥିରେ ଆପଣ ଯେକୌଣସି ଷ୍ଟ୍ରିମ୍ର ହେଇଥିବା ଦରକାର, ଆର୍ଟ୍ସ, କମର୍ସ ହେଉ ବା ସାଇନ୍ସ ହେଉ। ଆପଣଙ୍କର ରହୁଛି ଯେ 50% ଆପଣ ସବଜେକ୍ଟରେ ରଖିଥିବେ ଏବଂ ଏଗ୍ରିଗେଟ୍ 60% ରଖିଥିବେ, ଅର୍ଥାତ୍ ଆପଣଙ୍କର +2ରେ। ବସ୍ ଏତିକି। ଏବଂ ସୋଲଜର ଟ୍ରେଡ୍ସମ୍ୟାନ୍ ପାଇଁ ମଧ୍ୟ 10th simple pass କରିଥିବା ଦରକାର ଏବଂ ଏଥିସହିତ ITI। ବାସ୍ ଏତିକି। ଏ ରହିଲା ଆପଣମାନଙ୍କର କ୍ରାଇଟେରିଆ। ଏବଂ ଯଦି କଥା କହିବା ଆପଣମାନେ କେମିତି ଆବେଦନ କରିବେ, ଏହା ଅନଲାଇନ୍ ଆବେଦନ କରିବେ। ଆପଣମାନଙ୍କର 25 ତାରିଖରୁ ଆରମ୍ଭ ହୋଇଗଲାଣି ବର୍ତ୍ତମାନ ଡେଟ୍ ଏଇ ଆଜି ରହିଲା 29 ତାରିଖ। ତ ଆଜିଠାରୁ ଆପଣମାନେ ଆପ୍ଲାଏ କରନ୍ତୁ। 10 ମାର୍ଚ୍ଚ 2018 ପର୍ଯ୍ୟନ୍ତ ଆପଣମାନଙ୍କର ଆବେଦନ କରିବା ପାଇଁ ସମୟ ରହିଛି। ଆବେଦନ କେମିତି କରିବେ, ଆମେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛୁ, ସେଠି ଯାଇ ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ। ଏବଂ ହଁ, ଆଉ ଗୋଟେ କଥା ରହିଲା, ଏଇ ଯେଉଁ ଅନଲାଇନ୍ ଆବେଦନ କରିବେ ମଧ୍ୟ ଡେସ୍କ୍ରିପସନ୍ରେ ଆମେ ଲିଙ୍କ୍ ଦେଇଛୁ, ସେଠି ଯାଇକି ଇଏ କରିପାରିବେ। ଯଦି ଯେଉଁଭଳି ଭାବେ ଆବେଦନ କେମିତି କରିବେ ମଧ୍ୟ PDF ଫାଇଲ୍ରେ ଅଛି, କେଉଁଠିକି କ'ଣ ଯିବେ, କେମିତି କେଉଁ ଅପସନ୍ ଚୁଜ୍ କରିବେ, ଡିଟେଲ୍ସ ଦେଇଛି, ଆପଣ ସେଠି ମଧ୍ୟ ଯାଇକି ଜାଣିପାରିବେ। ବସ୍ ଏଥିରେ କିଛି କେତେଟା ପୋଷ୍ଟ ମଧ୍ୟ ମେନସନ୍ କରାଯାଇନି, କେତେ ପୋଷ୍ଟ କ'ଣ ରହିଛି। ବସ୍ ଏତିକି। ଆପଣ ଯଦି ଚାହୁଁଛନ୍ତି ଆର୍ମିରେ ରିକ୍ରୁଟମେଣ୍ଟ ପାଇବା ପାଇଁ, ତାହେଲେ ଆବେଦନ କରନ୍ତୁ, ନିଶ୍ଚିତ ଭାବେ ପାଇପାରିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକି ନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ସ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ଆମେ ପହଞ୍ଚାଉଛୁ। ହଁ, ଆଉ ଗୋଟେ କଥା ରହିଲା ଯେ PDFର ଲିଙ୍କ୍ PDFର ଲାଷ୍ଟ ମଧ୍ୟ ରହିଛି ଆପଣମାନଙ୍କର, ସେଇ ଯେଉଁ ଆପ୍ଲାଏ କରିବେ କେମିତି କ'ଣ ଫର୍ମଟା ମଧ୍ୟ ରହିଛି, ସେଠୁ ମଧ୍ୟ ପାଇପାରିବେ।